ବଢ଼ିଲା ପୁଣି ମଧୁବାବୁ ପେନସନ ଭତ୍ତା, କେତେ ସତ କେତେ ମିଛ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଉଛି। ଏ ଯେଉଁ ମଧୁବାବୁ ପେନସନ ଭତ୍ତା ବଢ଼ିବାର ଯେଉଁ ଗୁଜବ ବର୍ତ୍ତମାନ ଚାଲିଛି, ଏହି ଗୁଜବ ଭିତରେ କେତେ ରହିଛି ସତ୍ୟତା ଆଉ କେତେ ରହିଛି ମିଛ ନ୍ୟୁଜ୍? ଦେଖନ୍ତୁ, ରିସେଣ୍ଟଲି ବହୁତ ଗୁଡ଼ିଏ ନ୍ୟୁଜ୍ ଭାଇରାଲ୍ ହେଉଛି ଯେ ମଧୁବାବୁ ପେନସନ ଭତ୍ତାରେ ବର୍ତ୍ତମାନ କିଛି ଟଙ୍କା ଇନକ୍ରିମେଣ୍ଟ କରାଯାଇଛି, ଯାହାକି ହେଉଛି 400 ଟଙ୍କା ଇନକ୍ରିମେଣ୍ଟ କରାଯାଇଛି। କିନ୍ତୁ ଦେଖନ୍ତୁ, ପ୍ରଥମେ ଦେଖିଦିଅନ୍ତୁ ଏଇ ଯେଉଁ ଅପଡ଼େଟ୍ଟା ଅଛି। ଯେମିତି ଦେଖିପାରୁଥିବେ ଆପଣମାନେ ଯେ SSEPD ଯେଉଁ ଏଇ ୱେବସାଇଟ୍ରେ ଆପଣଙ୍କର ଗୋଟେ ଅଫିସିଆଲ ଯେଉଁ ଟ୍ୱିଟର୍ ଥିଲା, ଟ୍ୱିଟରରେ ଏଇଟା ଅପଡ଼େଟ୍ କରାଯାଇଥିଲା ଯେ ମଧୁବାବୁ ପେନସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ଅଧିକାରୀମାନଙ୍କୁ ଚଳିତ ମାସର ମେ, ଯେଉଁ ମେ ମାସ ଚାଲିଛି, ମେ ମାସଠାରୁ 400 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ରାଶି ପ୍ରଦାନ କରାଯିବ। ତାମାନେ ଆପଣମାନେ ଯେଉଁ 1000 ଟଙ୍କା ଲେଖାଏଁ ପାଉଥିଲେ, ତା ଦେହରେ ପୁଣି ଆପଣମାନଙ୍କୁ 400 ଟଙ୍କା ଲେଖାଏଁ ଆଡ଼୍ କରିକି ଆପଣଙ୍କୁ 1400 ଟଙ୍କା ଲେଖାଏଁ ଟୋଟାଲ୍ ଆପଣଙ୍କର ଭତ୍ତା ପଇସା ପ୍ରତି ମାସରେ ମିଳିବ। ଓକେ, କିନ୍ତୁ ଯେତେବେଳେ ଏଇ ନ୍ୟୁଜ୍ଟାକୁ ଆମେ କରିଥିଲୁ ଅପଡ଼େଟ୍, ମାନେ ଆମେ ଏଇ ଯେଉଁ ନ୍ୟୁଜ୍ଟା ଯେତେବେଳେ ଚେକ୍ କରିଥିଲୁ ଯେ ଏଇ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଅପଡ଼େଟ୍ ଚାଲିଛି ସବୁ ୟୁଟ୍ୟୁବର୍ ଆଉ କିଛି ମାନେ ୱେବସାଇଟ୍ରେ ଯେଉଁ ଚାଲିଛି, ବଟ୍ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଆମେ ଯେତେବେଳେ ଯାଇଥିଲୁ, ଅଫିସିଆଲ୍ ୱେବସାଇଟ୍ରେ କୌଣସି ପ୍ରକାର ଅପଡ଼େଟ୍ ଆମକୁ ମିଳିନଥିଲା। ଯେମିତି ଆପଣମାନେ ଦେଖିପାରୁଥିବେ, SSEPD, ଯାହାକି Social Security and Empowerment of Person with Disability Department। Okay, ଏଇ ଯେଉଁ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ଅଫିସିଆଲ୍ ଅପଡ଼େଟ୍ ବା ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ, ଯାହାକି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆମର ଏଇ ଯେଉଁ ଭ୍ୟାଲୁ ଷ୍ଟଡ଼ି କୌଣସି ଫେକ୍ ନ୍ୟୁଜ୍ ଅପଡ଼େଟ୍ କରାଏ ନାହିଁ। ଓକେ, ଯେକୌଣସି ବି ନ୍ୟୁଜ୍ ଆସେ, ପ୍ରଥମେ ଆମେ ଚେକ୍ କରିଥାଉ ଏଇ ନ୍ୟୁଜ୍ଟା ସତ କିମ୍ବା ମିଛ, ତାପରେ ଆପଣମାନଙ୍କୁ ଆମେ ଅପଡ଼େଟ୍ କରାଇଥାଉ। କିନ୍ତୁ ଏଇ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଭାଇରାଲ୍ ହେଉଛି ବା ଖବର ଆସୁଛି ଯେ ଆମର ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ ଘୋଷଣା କରିଛନ୍ତି ଯେ ଯେଉଁମାନେ ଭତ୍ତା ପାଉଛନ୍ତି, ସେ ଭତ୍ତାରୁ ଆପଣମାନଙ୍କୁ 400 ଟଙ୍କା ଲେଖାଏଁ ଇନକ୍ରିମେଣ୍ଟ ସହିତ ଏଇ ମାସରୁ ମିଳିବ। କିନ୍ତୁ ସେମିତି କିଛି ଅଫିସିଆଲ୍ ୱେବସାଇଟ୍ରେ କୌଣସି ଯେଉଁ Social Security and Empowerment of Person with Disability, ଏଇ ଯେଉଁ ଭତ୍ତା ଯେଉଁ ୱେବସାଇଟ୍ରୁ, ମାନେ ସରକାର ଯେଉଁ ୱେବସାଇଟ୍ ରଖିଛନ୍ତି ଅପଡ଼େଟ୍ କରିବା ପାଇଁ, ସେସବୁ ପେନସନ୍ରେ କୌଣସି ଇନକ୍ରିମେଣ୍ଟର କୌଣସି ପ୍ରକାର ଅପଡ଼େଟ୍ ନାହିଁ। ଓକେ, ଯଦି ସେମିତି କୌଣସି ଅପଡ଼େଟ୍ ଆସେ, ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ଟା ଚାଲିଛି, ନ୍ୟୁଜ୍ କେଉଁଠୁ ଆସିଲା ଆଉ ଏଇ ନ୍ୟୁଜ୍ରେ କେତେ ସତ୍ୟତା, ଚାଲନ୍ତୁ ମୁଁ ଆଗକୁ କହୁଛି। ଆକ୍ଚୁଆଲି ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ଟାଇମ୍ରେ ସରକାର ଘୋଷଣା କରିଥିଲେ ଯେ ବିଜେପି ସରକାର, ଯେଉଁମାନେ ସମସ୍ତେ ଭତ୍ତା ପାଉଛନ୍ତି, 60 ବର୍ଷରୁ ଯେଉଁମାନେ ଅଧିକା ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ବା ମଧୁବାବୁ ପେନସନ୍ ଯେଉଁଟା ପାଉଛନ୍ତି, ଭତ୍ତା ପାଉଛନ୍ତି, ସେଟାକୁ 1000ରୁ 3000 ଟଙ୍କା ଇନକ୍ରିମେଣ୍ଟ କରାଯିବ। ଆଉ ଯେଉଁମାନେ 80 ବର୍ଷରୁ ଅଧିକ ରହିଲେ, ଯେଉଁ ଲୋକମାନେ, ମାନେ ବାର୍ଦ୍ଧକ୍ୟ ଲୋକମାନେ, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ପ୍ଲସ୍ ଯେଉଁମାନେ ଡିସାବିଲିଟି ରହିଲେ, ଫିଜିକାଲ୍ ଡିସାବିଲିଟି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଲେଖାଏଁ ପେନସନ୍ ମିଳିବ ପ୍ରତି ମାସରେ। କିନ୍ତୁ ସରକାର ସେ କଥା ରଖିପାରିଲେ ନାହିଁ। ଖାଲି ଲୋକଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନ୍ ଜିତିଲା ପରେ କ'ଣ କଲେ? ଯେଉଁମାନେ 80 ଇୟର୍ସରୁ ଅଧିକା ଅଛନ୍ତି, ସେମାନଙ୍କୁ ହିଁ କେବଳ 3000, ଆଉ ଯେଉଁମାନେ ଡିସାବିଲିଟି ରହିଲେ 80 ଇୟର୍ରୁ ଅଧିକା, ସେମାନଙ୍କୁ 3500 ଟଙ୍କା ଲେଖାଏଁ କଲେ। କିନ୍ତୁ ଯେଉଁମାନେ 60 ଇୟର୍ ଏବଭ, ସେମାନଙ୍କ ପାଇଁ କୌଣସି ପ୍ରକାର ଇନକ୍ରିମେଣ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଚାଲିଛି ଯେ 400 ଟଙ୍କା ଲେଖାଏଁ ଇନକ୍ରିମେଣ୍ଟ ହେଉଛି ବୋଲି, ବଟ୍ ସେ ଅଫିସିଆଲ୍ ୱେବସାଇଟ୍ରେ କୌଣସି ଅପଡ଼େଟ୍ ନାହିଁ। ଯଦି ସେମିତି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଏଇ କଥାଟା ମନେ ରଖନ୍ତୁ ଯେ ମଧୁବାବୁ ପେନସନ୍ ଭତ୍ତାରେ ଇନକ୍ରିମେଣ୍ଟ ହେବାର ଚାନ୍ସ ଅଛି। ଏ ନ୍ୟୁଜ୍ ମୁଁ ବି ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଥିଲି। କିନ୍ତୁ ଏଇ ଯେଉଁ 400 ଟଙ୍କା ଇନକ୍ରିମେଣ୍ଟ ହେଇଛି ବୋଲି କୌଣସି ଅଫିସିଆଲ୍ ୱେବସାଇଟ୍ରେ ଆମକୁ ଏପର୍ଯ୍ୟନ୍ତ ଅପଡ଼େଟ୍ ମିଳିନାହିଁ। ତ ଯଦି ସେମିତି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ନିଶ୍ଚିତ ଭାବରେ ଆମେ ପହଞ୍ଚାଇବୁ। ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ସବୁବେଳେ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।